ମଦଯୁକ୍ତ ଓଡ଼ିଶା, ଏଇଟା ତ ବିଚାର ନୁହେଁ। ଘରେ ଘରେ ମଦ ପହଞ୍ଚେଇବା, ଗାଁ ଗାଁରେ ମଦ ପହଞ୍ଚେଇବା, ସମସ୍ତଙ୍କୁ ମଦୁଆ କରିବା, ରାଜସ୍ୱ ନାଁରେ ଦେଶରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଉଛି, ତା ପାଇଁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ଉତ୍ତରଦାୟୀ ରହିବାକୁ ପଡ଼ିବ। କାରଣ ଏବେ 70ଟି ନୋଟିଫିକେସନ୍ ବାହାରିଲା, କିଛି ଦିନ ପରେ ପୁଣି ନୋଟିଫିକେସନ୍କୁ ବନ୍ଦ କରାଗଲା। ଆଉ ଯେଉଁଭଳି ଭାବରେ ମଦଟା ହୁ ହୁ ହେଇ ବଢ଼ୁଛି, ଅନେକ ବିଧାୟକମାନଙ୍କର ମଧ୍ୟ କ୍ଷୋଭ ରହୁଛି, ଅନେକ ରାଜନେତାମାନଙ୍କର ମଧ୍ୟ କ୍ଷୋଭ ରହୁଛି। ପ୍ରକୃତରେ ଏଇ ଯେଉଁ ମଦଯୁକ୍ତ ସମାଜ ଆଉ ଗଠନ ପଛରେ କ'ଣ ଉଦ୍ଦେଶ୍ୟ ଅଛି ଆପଣଙ୍କ ସରକାର?
ମୁଁ ଆପଣ ଆ ଭିତରେ ବହୁତ କଥା ପଚାରିଲେ, ମୁଁ କିନ୍ତୁ ଗୋଟେ ଉତ୍ତର ଦେଉଛି ଆଉ ସେଥିରୁ ଆପଣ ବୁଝିଯିବେ ଯେ ଯେବେ ବି ଓଡ଼ିଶା ମଦମୁକ୍ତ ହେବ, ଆଉ ସେଇଟା ଦେଖିବେ ଭାରତୀୟ ଜନତା ପାର୍ଟି ହିଁ କରିବ, ଆମ ସରକାର ହିଁ କରିବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ମାନେ କ'ଣ ମଦୁଆମାନଙ୍କୁ ମାରିକି?
ଦେଖନ୍ତୁ, କାହାକୁ ମାରିବାର ଆବଶ୍ୟକତା ନାହିଁ।
ତାହେଲେ ଏବେ ତ ଯେଉଁଭଳି ଭାବରେ ମଦ ଦୋକାନ ଆପଣ ବଢ଼େଇଲେଣି।
ଆପଣ ସରକାର ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବେ, ଆପଣ ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଶବ୍ଦ ଯୋଉଟା କହିଲି ଯେ ଯେବେ ବି ହବ, ଆମ ସରକାର ହିଁ ସେ କରିବ, ମଦମୁକ୍ତ ହବ ଓଡ଼ିଶା ନିଶ୍ଚିନ୍ତ, ଆମର ବିଶ୍ୱାସ ଅଛି।
ଯେବେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ, ତାଙ୍କଠାରୁ ଗୁଜୁରାଟବାସୀମାନଙ୍କର ଆଶା ଥିଲା ଏବଂ ସେ ସେକୁ ସଫଳ କରିବାରେ ମଧ୍ୟ, ବାସ୍ତବ ରୂପ ଦେବାରେ ମଧ୍ୟ ସକ୍ଷମ ହୋଇଥିଲେ, ଗୁଜୁରାଟକୁ ମଦମୁକ୍ତ କରିଥିଲେ। ଭାରତୀୟ ଜନତା ପାର୍ଟି ସରକାରରେ ଥିବା ଅନେକ ରାଜ୍ୟ ମଧ୍ୟ ମଦମୁକ୍ତ ରାଜ୍ୟ ଭାବେ ନିଜକୁ ଘୋଷଣା କରିସାରିଛନ୍ତି। ଓଡ଼ିଶା ଘୋଷଣା କରିବା ପାଇଁ କେତେ ଦିନ ଲାଗିବ ରାଜସ୍ୱ ଭରିଲା ପରେ?
ମୁଁ ଆପଣଙ୍କୁ କହିଥିଲି, ଆଉ ଉତ୍ତରଟା ମୁଁ ଆପଣଙ୍କୁ କହିଛି, ନିଶ୍ଚିନ୍ତ ରୂପେ ଆପଣ ଦେଖିବେ ଓଡ଼ିଶା ମଦମୁକ୍ତ ହେବ ଆଉ ଭାରତୀୟ ଜନତା ପାର୍ଟି ସରକାର ହିଁ ମଦମୁକ୍ତ କରିବ।